ବିପଦ ସଂକେତ ଟପିଲା ଜଳକା। ଲଗାଣ ବର୍ଷା ଯୋଗୁଁ ଫୁଲୁଛି ଜଳକା ନଦୀ। ବସ୍ତାର ମଥାନୀଠାରେ ଜଳକା ନଦୀର ବିପଦ ସଂକେତ 6.50 ମିଟର, ଏବେ 6.67 ମିଟରରେ ଜଳ ପ୍ରବାହିତ ହେଉଛି। 2 ଦିନ ହେବ ଉପରମୁଣ୍ଡରେ ପ୍ରବଳ ବର୍ଷା। ଲଗାଣ ବର୍ଷାରେ କେନ୍ଦୁଝର ଜିଲ୍ଲାର ସାହାରପଡ଼ା ବ୍ଲକର ତେଲ ନଦୀ ପୋଲ ଉପରେ ଚାଲିଛି 3 ଫୁଟର ବନ୍ୟା ଜଳ। କେନ୍ଦୁଝର ମୟୂରଭଞ୍ଜ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସାହାରପଡ଼ା ବ୍ଲକ ଅଞ୍ଚଳରେ ଗତ 24 ଘଣ୍ଟା ମଧ୍ୟରେ ଲଗାଣ ବର୍ଷା ଯୋଗୁଁ ଦାମାହୁଦା ପଞ୍ଚାୟତର କୁମୁଳା ବାହାଳି ନିକଟରେ ଥିବା ତେଲ ନଦୀ ପୋଲ ଉପରେ 3 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ଉପରମୁଣ୍ଡ ଶିମିଳିପାଳ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ତେଲ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେବା ଯୋଗୁଁ କେନ୍ଦୁଝର ଜିଲ୍ଲାର ସାହାରପଡ଼ା ବ୍ଲକରୁ ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଫଳରେ ପୋଲର ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ମୋଟର ଅଟକି ରହିଛି। ବଙ୍ଗୋପସାଗରରେ ସୃଷ୍ଟ ଗଭୀର ଅବପାତ ବର୍ତ୍ତମାନ ପଶ୍ଚିମବଙ୍ଗ ଗାଙ୍ଗେଟିକ୍ ଅଞ୍ଚଳ ଉପରେ ରହିଛି। ଏହା ପଶ୍ଚିମ ଦିଗକୁ ଗତି କରୁଛି। ପରେ ଦୁର୍ବଳ ହେବା ସହିତ 48 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହୋଇ ଝାଡ଼ଖଣ୍ଡ, ଦକ୍ଷିଣ ଛତିଶଗଡ଼ ଆଡ଼କୁ ଗତି କରିବ। ପ୍ରଭାବରେ ଉତ୍ତର ଓଡ଼ିଶାରେ ଆଗାମୀ 48 ଘଣ୍ଟା ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଆସନ୍ତା 24 ଘଣ୍ଟାରେ ମୟୂରଭଞ୍ଜରେ ଭୀଷଣ ବର୍ଷାର ସମ୍ଭାବନାକୁ ଦୃଷ୍ଟିରେ ରଖି ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କେନ୍ଦୁଝର, ବାଲେଶ୍ୱର, ସୁନ୍ଦରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷା ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆଜି ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ଦେବଗଡ଼, କେନ୍ଦୁଝର, ସମ୍ବଲପୁର, ସୋନପୁର, ବରଗଡ଼, ବୌଦ୍ଧ, ଅନୁଗୁଳରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। କାଲିଠୁ ଧୀରେ ଧୀରେ ବର୍ଷାର ପରିମାଣ କମିବ। ସେପଟେ ଗତ 24 ଘଣ୍ଟାରେ ବାଲେଶ୍ୱର ଭୋଗରାଇରେ ସର୍ବାଧିକ 125 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଭାରସାମ୍ୟ ହରାଇ ଗଛରେ ପିଟିଲା ପିକଅପ୍ ଭ୍ୟାନ୍। 9 ଶ୍ରମିକ ଆହତ, 2 ଗୁରୁତର। ଆହତଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବୌଦ୍ଧରୁ ସୋନପୁର ଅଭିମୁଖେ ଯାଉଥିବା ବେଳେ ଏଭଳି ଦୁର୍ଘଟଣା ଘଟିଛି। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଜହ୍ନାପଙ୍ଗ ବୁରକଟା ଛକ ନିକଟରେ ଗାଡ଼ିଟି ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇ ଓଲଟି ପଡ଼ିଥିଲା। ଫଳରେ ଗାଡ଼ିରେ ଥିବା 9 ଜଣ ଶ୍ରମିକ ଆହତ ହୋଇଥିବା ବେଳେ 2 ଜଣ ସଙ୍କଟାପନ୍ନ ଅଛନ୍ତି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପୁଣି ଗୁଳିମାଡ଼ ହୋଇଛି। ରିପବ୍ଲିକାନ ପ୍ରାର୍ଥୀର ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଗୁଳିମାଡ଼ରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଟ୍ରମ୍ପ ଫ୍ଲୋରିଡାର ୱେଷ୍ଟ ପାମ୍ ବିଚ୍ର ଗୋଲ୍ଫ କ୍ଲବରେ ଏଭଳି ଗୁଳିମାଡ଼ ହୋଇଛି। ଗୁଳିମାଡ଼ରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ। ସୁରକ୍ଷିତ ଥିବା ନେଇ ସୋସିଆଲ ମିଡିଆରେ ଟ୍ରମ୍ପ ସୂଚନା ଦେଇଛନ୍ତି। ପୂର୍ବରୁ ମଧ୍ୟ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଆକ୍ରମଣ କରାଯାଇଥିଲା। ଗୁଳିମାଡ଼ ପରେ ଉପରାଷ୍ଟ୍ରପତି କମଲା ହାରିସ୍ ମଧ୍ୟ ଟ୍ୱିଟ୍ କରିଛନ୍ତି। ଟ୍ରମ୍ପ ସୁରକ୍ଷିତ ଥିବା ଜାଣି ମୁଁ ବହୁତ ଖୁସି ବୋଲି କମଲା ହାରିସ୍ କହିଛନ୍ତି। ଆମେରିକାରେ ହିଂସାର ସ୍ଥାନ ନାହିଁ ବୋଲି କମଲା କହିଛନ୍ତି। ଡେମୋକ୍ରାଟ ରାଷ୍ଟ୍ରପତି ପ୍ରାର୍ଥୀ ହେଉଛନ୍ତି କମଲା ହାରିସ୍। ଆସନ୍ତାକାଲି ସୁଭଦ୍ରା ଯୋଜନାର ଶୁଭାରମ୍ଭ। ଭୁବନେଶ୍ୱର ଜନତା ମଇଦାନରେ ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଲୋକଙ୍କ ପାଖକୁ ଯିବ ପ୍ରଥମ କିସ୍ତି। ପ୍ରଥମ କିସ୍ତିରେ 5000 ଟଙ୍କା ପାଇବେ ହିତାଧିକାରୀ। ତେଣୁ ସୁଭଦ୍ରା ଯୋଜନାକୁ ନେଇ ରାଜ୍ୟବ୍ୟାପୀ ଲାଗି ରହିଛି ପ୍ରବଳ ଉତ୍କଣ୍ଠା। ସହରଠୁ ଗାଁ ସବୁଠି ଏବେ ସୁଭଦ୍ରା ଚର୍ଚ୍ଚା। ଆଉ ଏହାରି ଭିତରେ ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଛି 1 ଟଙ୍କା। ସୁଭଦ୍ରା ଯୋଜନାରେ ଲାଭ ପାଇବା ପାଇଁ ଆବେଦନ କରିଥିବା କିଛି ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିଛି। ବାକି ଟଙ୍କା 17 ତାରିଖରେ ଆସିବ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏଇଭଳି କିଛି ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ ପରୀକ୍ଷା ପାଇଁ ଟଙ୍କାଟି ଆସିଛି। ପ୍ରଥମେ ଟଙ୍କାଟି ଆସିବା ପରେ ଖୁସି ପ୍ରକାଶ କରିଛନ୍ତି ହିତାଧିକାରୀ। ସରକାରଙ୍କ ଯୋଜନାକୁ ସମସ୍ତେ ବେଶ ପ୍ରଶଂସା ମଧ୍ୟ କରିଛନ୍ତି। ଖୁସିରେ କ୍ୟାମେରା ଆଗରେ ନିଜ ମୋବାଇଲକୁ ଦେଖାଇଛନ୍ତି କିଛି ହିତାଧିକାରୀ। 50 ଲକ୍ଷରୁ ଅଧିକ ହିତାଧିକାରୀ ପଞ୍ଜୀକରଣ କରିସାରିଛନ୍ତି। ସମସ୍ତଙ୍କ ଆକାଉଣ୍ଟକୁ ଯିବ 5000 ଟଙ୍କା। ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କାଟିଏ ଯାଇନାହିଁ, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଟଙ୍କା ପାଇବେ। ଜନ୍ମଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ଆସି ସୁଭଦ୍ରା ହିତାଧିକାରୀଙ୍କୁ ଟଙ୍କା ଭେଟି ଦେବେ। କାଲି ଭୁବନେଶ୍ୱରରେ ହେବ ବଡ଼ କାର୍ଯ୍ୟକ୍ରମ। ଏଥିପାଇଁ ସରକାରୀ ସ୍ତରରେ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କାର୍ଯ୍ୟକ୍ରମ ପାଇଁ ଜନତା ମଇଦାନ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦ୍ରମନ୍ତ୍ରୀ ତଥା ବିଜେପି ନେତା ରବନୀତ ସିଂ ବିଟୁଙ୍କ ବିବାଦୀୟ ବୟାନ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଆତଙ୍କବାଦୀ କହିଛନ୍ତି ବିଟୁ। ଏଥିସହିତ ରାହୁଲଙ୍କୁ ସେ ଦେଶର ସବୁଠାରୁ ବଡ଼ ଶତ୍ରୁ ବୋଲି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ରାହୁଲ ଗାନ୍ଧୀ ହିନ୍ଦୁସ୍ତାନୀ ନୁହନ୍ତି। ସେ ଦେଶକୁ ଭଲ ପାଆନ୍ତି ନାହିଁ। ଦେଶରେ ରହୁଥିବା ଲୋକଙ୍କ ଦୁଃଖ କ'ଣ ସେ ଜାଣନ୍ତି ନାହିଁ। ଅନେକ ସମୟ ସେ ବିଦେଶରେ ବିତାନ୍ତି। ବିଦେଶରେ ଯାଇ ଦେଶ ବିରୋଧରେ ଏପଟ ସେପଟ କହୁଛନ୍ତି। ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ହୋଇଥିଲେ ମଧ୍ୟ ସାଧାରଣ ଲୋକଙ୍କ ସମସ୍ୟା ତାଙ୍କୁ ଜଣା ନାହିଁ। କେବଳ ଫଟୋ ଉଠାଇବା ପାଇଁ ସେ ବିଭିନ୍ନ ଶ୍ରେଣୀର ଲୋକଙ୍କୁ ଭେଟୁଛନ୍ତି। 5 ଥର ସାଂସଦ ହୋଇଥିଲେ ମଧ୍ୟ ଜଣେ ରିକ୍ସାବାଲାର ଦୁଃଖ କ'ଣ ଜାଣନ୍ତି ନାହିଁ। ରାହୁଲ କେବଳ ବିଭାଜନ ପାଇଁ ଅନେକ ପ୍ରସଙ୍ଗ ଉଠାଉଛନ୍ତି ବୋଲି କହିଛନ୍ତି ବିଟୁ। ସେପଟେ ରବନୀତ ସିଂ ବିଟୁଙ୍କୁ ସମାଲୋଚନା କରିଛି କଂଗ୍ରେସ ଏବଂ କଂଗ୍ରେସ କହିଛି, ବିଟୁ ଏବେ କଂଗ୍ରେସ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି, ଏଣୁ ସେ ଏଭଳି ବୟାନ ଦେଉଛନ୍ତି।
କିଏ ଏବେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ? ଆଜି ଘୋଷଣା ହୋଇପାରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ। 2 ଦିନ ଭିତରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପାଇଁ ଅରବିନ୍ଦ କେଜରିୱାଲ ଘୋଷଣା କରିବା ପରେ ଏଭଳି କିଛି ଚର୍ଚ୍ଚା ଜୋରଦାର ହୋଇଛି। କୁହାଯାଉଛି, ଜଣେ ଆପ୍ ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାଇ ପାରନ୍ତି କେଜରିୱାଲ। ଏହାର ଭିତରେ ଚର୍ଚ୍ଚାକୁ ଆସୁଛି ଦିଲ୍ଲୀ ଶିକ୍ଷାମନ୍ତ୍ରୀ ଆତିଶୀଙ୍କ ନାଁ। ଆତିଶୀ କେଜରିୱାଲଙ୍କ ଅତି ନିକଟତର ହୋଇଥିବା ବେଳେ ଦଳର ମୋର୍ଚ୍ଚା ମଧ୍ୟ ସମ୍ଭାଳିଛନ୍ତି। କେଜରିୱାଲ ଜେଲ୍ ଯିବା ପରେ ଦଳ ପାଇଁ କ୍ରାଇସିସ୍ ମ୍ୟାନେଜର ଭାବରେ କାମ କରିଛନ୍ତି ଆତିଶୀ। ଏପଟେ କେଜରିୱାଲ ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ନେଇ ଚର୍ଚ୍ଚା ହେଉଛି। ଜେଲ୍ରୁ ଫେରିବା ପରେ ମୁଖ୍ୟମନ୍ତ୍ରୀ ପଦରେ ରହିବେ ନାହିଁ ବୋଲି କେଜରିୱାଲ କହିଛନ୍ତି। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ କେଜରିୱାଲଙ୍କୁ ଜାମିନ ଦେଇଛନ୍ତି ସୁପ୍ରିମକୋର୍ଟ। ହେଲେ ସିଏମ୍କୁ ଯିବା ଉପରେ ପ୍ରତିବନ୍ଧକ ଲଗାଇଥିଲେ। ତେଣୁ ପଦ ଛାଡ଼ି ଅନ୍ୟ କାହାକୁ ତାଙ୍କ ଆସନରେ ବସାଇବାକୁ କେଜରିୱାଲ ଏଭଳି ନିଷ୍ପତ୍ତି ନେଇଥିବା ନେଇ ଚର୍ଚ୍ଚା ହେଉଛି। ଦେଶରେ ଖୁବ୍ ଶୀଘ୍ର ଲାଗୁ ହୋଇପାରେ ଏକ ଦେଶ ଏକ ନିର୍ବାଚନ। ଗୁରୁତ୍ୱପୂର୍ଣ୍ଣ ଏହି ନିର୍ବାଚନ ସଂସ୍କାର ବିଜେପିର ଦୀର୍ଘଦିନର ଏଜେଣ୍ଡା। ନିର୍ବାଚନ ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇ ବାରମ୍ବାର କହିଥିଲେ। ତେଣୁ ଚଳିତ କାର୍ଯ୍ୟକାଳରେ ହିଁ ଏକ ରାଷ୍ଟ୍ର ଏକ ନିର୍ବାଚନ ବିଲ୍ ସଂସଦରେ ଗୃହୀତ ହେବ ବୋଲି ସରକାରଙ୍କର ବିଶ୍ୱାସ ଅଛି। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନେତୃତ୍ୱରେ ଗଠିତ ଏକ କମିଟି ଚଳିତ ବର୍ଷ ପ୍ରାରମ୍ଭରେ ଏ ବାବଦ ରିପୋର୍ଟ ଦାଖଲ କରିବା ପରେ ଏହାକୁ ନେଇ ଏବେ ସରକାର ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ଚାହୁଁଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପ୍ରଦାନ କରାଯାଇଥିବା ଏହି କମିଟିର ରିପୋର୍ଟ ଲୋକସଭା ବିଧାନସଭା ନିର୍ବାଚନ ଏକା ସାଙ୍ଗରେ କରିବା ବିଚାରକୁ ଦୃଢ଼ ସମର୍ଥନ କରିଥିବା କୁହାଯାଉଛି। 2024 ଲୋକସଭା ନିର୍ବାଚନରେ ବିଜେପି 240ଟି ଆସନ ହାସଲ କରିଥିଲା, ଯାହା ଏକକ ଦଳୀୟ ସଂଖ୍ୟା ଗରିଷ୍ଠତା ପାଇଁ ଆବଶ୍ୟକ 272ଟି ଆସନଠାରୁ କମ୍ ଥିଲା। ତେବେ ସହଯୋଗୀ ଦଳର ସମର୍ଥନରେ ସରକାର ଗଠନ ହୋଇଥିବାରୁ ଏକକାଳୀନ ନିର୍ବାଚନ ସଂସ୍କାର ପାଇଁ ଦଳୀୟ ସମର୍ଥନ ହାସଲ ହୋଇପାରିବ ବୋଲି ବିଜେପି ଆଶାବାଦୀ ଅଛି। ଉଭୟ ଜାତୀୟ ଏବଂ ରାଜ୍ୟ ନିର୍ବାଚନ ଏକା ସାଙ୍ଗରେ କରି ନିର୍ବାଚନ ପ୍ରକ୍ରିୟାକୁ ଶୃଙ୍ଖଳିତ କରିବା ଏକ ଦେଶ ଏକ ନିର୍ବାଚନ ନୀତିର ଲକ୍ଷ୍ୟ ବୋଲି କୁହାଯାଉଛି। ପୃଥିବୀକୁ ଫେରିଲା ପୋଲାରିସ୍ ଡନ୍। ସୁରକ୍ଷିତ ପ୍ରତ୍ୟାବର୍ତ୍ତନ କରିଛନ୍ତି ଚାରି କ୍ରିଉ ସଦସ୍ୟ। 5 ଦିନିଆ ମିଶନରେ ଯାଇଥିଲେ ଚାରିଜଣ ଅଣ ମହାକାଶଚାରୀ। ଭାରତୀୟ ସମୟ ଦିନ ପ୍ରାୟ 1ଟାରେ ଲ୍ୟାଣ୍ଡ କରିଛି। ଫ୍ଲୋରିଡା ନିକଟ ଚୋଟୁରା ସମୁଦ୍ରରେ ଅବତରଣ କରିଛି। ସେପ୍ଟେମ୍ବର 10 ତାରିଖରେ ମହାକାଶକୁ ଯାତ୍ରା କରିଥିଲା। ମହାକାଶ ଗବେଷଣା କେନ୍ଦ୍ରରେ ଇତିହାସ। ପୃଥିବୀଠାରୁ 1400 କିଲୋମିଟର ଉପରକୁ ଯାତ୍ରା କରିଥିଲେ ଚାରିଜଣ ସାଧାରଣ ନାଗରିକ। 700 କିଲୋମିଟର ଉପରେ ସ୍ପେସ୍ ୱାକ୍ର ବିରଳ ରେକର୍ଡ। 1972 ମସିହା ପରେ ଏତେ ଉପରକୁ ଯାଇନଥିଲେ କୌଣସି ମଣିଷ। ଶିଳ୍ପପତି ଜେରାର୍ଡ ଇସାକମ୍ୟାନ୍ ନେତୃତ୍ୱରେ mission pilot Kidd Poteet, flight engineer Sarah Gillis ଏବଂ ଆନ୍ନା ମେନନ୍ ମହାକାଶକୁ ଯାତ୍ରା କରିଥିଲେ। 40ରୁ ଅଧିକ ପରୀକ୍ଷା ନିରୀକ୍ଷା କରାଯାଇଛି। ସିବିଆଇ କଷ୍ଟଡିକୁ ଗଲେ କୋଲକାତା ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲର ପୂର୍ବତନ ଅଧ୍ୟକ୍ଷ ଡାକ୍ତର ସନ୍ଦୀପ ଘୋଷ। ତେବେ ଥାନା ଅଧିକାରୀ ଅଭିଜିତ ମଣ୍ଡଳଙ୍କୁ ମଧ୍ୟ କଷ୍ଟଡିକୁ ନେଇଛି ସିବିଆଇ। 3 ଦିନ ପାଇଁ 17 ତାରିଖ ଯାଏଁ ଏହି ଦୁଇ ଜଣଙ୍କୁ ହେଫାଜତରେ ନେଇଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ହତ୍ୟା ମାମଲାରେ ଏତଲା ରୁଜୁରେ ବିଳମ୍ବ କରିବା ଏବଂ ତଥ୍ୟ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ଅଧିକ ପଚରାଉଚରା ପାଇଁ ସିବିଆଇ ଏମାନଙ୍କୁ କଷ୍ଟଡିରେ ନେଇଛି। ପୂର୍ବରୁ ଆରଜିକର ହସ୍ପିଟାଲର ଆର୍ଥିକ ଅନିୟମିତତା ଅଭିଯୋଗରେ ଡାକ୍ତର ସନ୍ଦୀପ ଘୋଷଙ୍କୁ ସିବିଆଇ ଗିରଫ କରିବା ସହ କଷ୍ଟଡିରେ ରଖିଥିଲା। ଉଭୟଙ୍କୁ କୋର୍ଟରେ ହାଜର କରାଇବା ପରେ ରିମାଣ୍ଡ ନେଇଛି ସିବିଆଇ। କୋର୍ଟରେ ସିବିଆଇ ଯୁକ୍ତି ଦର୍ଶାଇଥିଲା ଯେ ଡାକ୍ତର ସନ୍ଦୀପ ଘୋଷ ଏବଂ ଓଆଇସି ଅଭିଜିତ ମଣ୍ଡଳ ଟେଲିଫୋନ୍ରେ କଥା ହେଉଛନ୍ତି, ଯାହା ବଡ଼ ଧରଣର ଷଡ଼ଯନ୍ତ୍ର ବୋଲି ସନ୍ଦେହ କରାଯାଉଛି। ତେଣୁ ଉଭୟଙ୍କୁ ଅଧିକ ପଚରାଉଚରା ସହ ଘଟଣାର ଅଧିକରୁ ଅଧିକ ତଦନ୍ତର ଆବଶ୍ୟକତା ଥିବା କହିଥିଲା ସିବିଆଇ। ପ୍ରଶାନ୍ତ କିଶୋରଙ୍କ ବଡ଼ ଘୋଷଣା। ଆସନ୍ତା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ପ୍ରଶାନ୍ତ କିଶୋର ତାଙ୍କର ନୂଆ ରାଜନୈତିକ ଦଳ ଜନସ୍ୱରାଜ ପ୍ରତିଷ୍ଠା କରିବାକୁ ଯାଉଛନ୍ତି। ଆଉ ତା ପୂର୍ବରୁ ବିହାରବାସୀଙ୍କୁ ଦେଇଛନ୍ତି ବଡ଼ ପ୍ରତିଶ୍ରୁତି। ଯଦି ତାଙ୍କ ଜନସୁରାଜ ପାର୍ଟି ବିହାରରେ କ୍ଷମତାକୁ ଆସେ, ତେବେ ସରକାର ଗଠନର ଘଣ୍ଟାକ ଭିତରେ ବିହାରରେ ମଦ ଉପଲବ୍ଧ ହେବ। ଅର୍ଥାତ୍ ନୀତିଶ କୁମାର ମଦ ନିଷିଦ୍ଧ କରି ବିହାରକୁ ଡ୍ରାଏ ଷ୍ଟେଟ୍ କରିଦେଇଥିବା ବେଳେ ପ୍ରଶାନ୍ତ କିଶୋର ଘଣ୍ଟାକ ମଧ୍ୟରେ ରାଜ୍ୟକୁ ମଦରେ ଓଦା କରିଦେବେ ବୋଲି କହିଛନ୍ତି। ରାଜ୍ୟରେ ମଦ ଉପରେ ଲଗାଯାଇଥିବା କଟକଣା ହଟାଇ ଦେବାକୁ କଥା କହିଛନ୍ତି ପ୍ରଶାନ୍ତ କିଶୋର। ଅନ୍ୟମାନଙ୍କ ପାଇଁ କିଙ୍ଗ ମେକର ସାଜିଥିବା ପ୍ରଶାନ୍ତ କିଶୋର ଏବେ କିଙ୍ଗ ହେବାକୁ ମନ ବଳାଇଛନ୍ତି, ଯେଉଁଥିପାଇଁ 2 ବର୍ଷ ତଳୁ ସେ ବିହାରରେ ଜନସ୍ୱରାଜ ଯାତ୍ରା ମଧ୍ୟ ଚଳାଇଥିଲେ। ସାଧାରଣ ନିର୍ବାଚନ ବେଳେ ସେଥିରେ ସେ ପଜ୍ ବଟମ ଲଗାଇ ଦେଇ ବିଜେପି ପାଇଁ ପରୋକ୍ଷରେ ବାଜା ବଜାଉଥିଲେ ସେ। କିନ୍ତୁ ଏବେ ବିହାର ବିଧାନସଭା ନିର୍ବାଚନ ଲଢ଼ିବାକୁ ମନ ବଳାଇଛନ୍ତି। ବିହାର ବିଧାନସଭା ନିର୍ବାଚନରେ ପ୍ରଶାନ୍ତ କିଶୋର କେଉଁ ଭୂମିକାରେ ଅବତୀର୍ଣ୍ଣ ହେବେ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଏମିତି ବି ଶୁଣିବାକୁ ମିଳୁଛି, ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ପାର୍ଟି ନୀତିଶଙ୍କ ଜେଡିୟୁ ଓ ଲାଲୁ ଯାଦବଙ୍କ ଆରଜେଡିକୁ ଚେକ୍ ଦେଇ ବିଜେପି ପାଇଁ ବି ପାର୍ଟି ହେବାକୁ ଯାଉଛି।
ହରିୟାଣାରେ ସରକାର ବିରୋଧୀ ହାୱାରେ ବିଜେପି ଅଣନିଶ୍ୱାସୀ। ଡବଲ ଇଞ୍ଜିନର ନାରା ଦେଇ ଲଗାତାର ଦୁଇଟି ଟିମ୍ ରାଜ୍ୟରେ କ୍ଷମତାରେ ଅଛି ଦଳ, କିନ୍ତୁ ଡବଲ ହୋଇଯାଇଛି ଆଣ୍ଟି ଇନକମ୍ବେନ୍ସି ବା ସରକାର ବିରୋଧୀ ହାୱା। ବିଜେପି ଏଥର କାହାକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିନି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଥିବା ନାୟବ ସିଂ ସାଇନି ବି ନିଜ ଇଚ୍ଛା ମୁତାବକ ନିର୍ବାଚନ ମଣ୍ଡଳୀକୁ ଯାଇପାରିନାହାନ୍ତି। କର୍ଣ୍ଣଲ ବଦଳରେ କୁରୁକ୍ଷେତ୍ର ଜିଲ୍ଲାର ଲଡୁଆରୁ ତାଙ୍କୁ ପ୍ରାର୍ଥୀ କରିଛି ଦଳ। ତାଙ୍କ ଜିତିବା ଓ ଦୟାରେ ଥିବାବେଳେ ଅନ୍ୟମାନେ ବରିଷ୍ଠ ନେତା ଅନିଲ ବିଜ କହିଲେଣି କି ସେ ହରିୟାଣାର ମୁଖ୍ୟମନ୍ତ୍ରୀ। ଅନିଲଙ୍କ କହିବା କଥା, ମୁଖ୍ୟମନ୍ତ୍ରୀ ହେବାକୁ କାଳେ ତାଙ୍କ ଉପରେ ଲୋକଙ୍କର ପ୍ରବଳ ଚାପ ପଡୁଛି, ଆଉ ଯଦି ତାଙ୍କୁ ଥରେ ସୁଯୋଗ ଦିଆଯାଏ ତେବେ ହରିୟାଣାକୁ ପୁରା ବଦଳାଇ ଦେବେ ବୋଲି କହିଲେଣି। ଦୁଇଥର ମୁଖ୍ୟମନ୍ତ୍ରୀ ହେବାରୁ ବଞ୍ଚିତ ହେଲେଣି ଅନିଲ ବିଜ। 2014ରେ ଅନିଲ ବିଜ ହରିୟାଣାର ମୁଖ୍ୟମନ୍ତ୍ରୀ ହେବା ଏକ ପ୍ରକାର ନିଶ୍ଚିତ ଥିଲା। ସମ୍ଭାବନା ସୁଯୋଗ ତାଙ୍କ ସପକ୍ଷରେ ଭଲ ରକମ ଥିଲା, କିନ୍ତୁ ବିଜେପି କେନ୍ଦ୍ରୀୟ ନେତୃତ୍ୱ ଅନିଲ ବିଜଙ୍କ ବଦଳରେ ମନୋହରଲାଲ ଖଟ୍ଟରଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲେ। ଖଟ୍ଟର 9.5 ବର୍ଷ ମୁଖ୍ୟମନ୍ତ୍ରୀ ପଦରେ ରହିବା ପରେ ସାଧାରଣ ନିର୍ବାଚନ ପୂର୍ବରୁ ତାଙ୍କୁ ପଦରୁ ହଟାଇ ଦେଇଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ଖଟ୍ଟରଙ୍କୁ ହଟାଇ ନାୟବ ସିଂ ସାଇନିଙ୍କୁ କେନ୍ଦ୍ରୀୟ ନେତୃତ୍ୱ ମୁଖ୍ୟମନ୍ତ୍ରୀ କରାଇବା ଅନିଲ ବିଜଙ୍କୁ କାଳେ ପ୍ରବଳ ବାଧିଛି, ଯେଉଁଥିପାଇଁ ନିଜ ଆଡୁ ରିଙ୍ଗକୁ ହ୍ୟାଟ୍ ପିନ୍ଧିଛନ୍ତି ଅନିଲ ବିଜ। ଅମ୍ବାଲା କ୍ୟାଣ୍ଟନମେଣ୍ଟ ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି ଅନିଲ ବିଜ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟାଙ୍କ ସଭାରେ ସୁରକ୍ଷାରେ ଗୁରୁତର ତ୍ରୁଟି ସାମ୍ନାକୁ ଆସିଛି। ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା ମଞ୍ଚ ଉପରେ ବସିଥିବା ବେଳେ ଜଣେ ଯୁବକ ଚଢ଼ି ଯାଇଥିଲେ। ସୁରକ୍ଷାକର୍ମୀମାନେ ତାଙ୍କୁ କାବୁ କରି ନେଇଛନ୍ତି। ଯୁବକଙ୍କ ବୟସ 24 ବର୍ଷ, ତାଙ୍କ ନାଁ ମହାଦେବ। କର୍ଣ୍ଣାଟକ କନନପୁରା ଜିଲ୍ଲାର ତଲଲଗଡ଼ ଫତ ଅଞ୍ଚଳରେ ତାଙ୍କ ଘର। ଯୁବକଙ୍କ କାନ୍ଧରେ ଗୋଟେ ସାଲ ଥିଲା। ତାଙ୍କ କହିବା କଥା, ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟାଙ୍କର ସେ ଜଣେ ବଡ଼ ଫ୍ୟାନ୍ସ। ମଞ୍ଚ ଉପରେ ସେ ତାଙ୍କୁ ସାଲ ଉପହାର ଦେବାକୁ ଚାହୁଁଥିଲେ। ତେବେ ପୋଲିସ ଏ କଥାକୁ ଏତେ ସହଜରେ ବିଶ୍ୱାସକୁ ନେଇନି, ବରଂ ମହାଦେବଙ୍କ ଦାବି ଏବଂ ତାଙ୍କ ପୂର୍ବର ରେକର୍ଡକୁ ମଧ୍ୟ ଅନୁଧ୍ୟାନ କରୁଛି। ଉତ୍ତରପ୍ରଦେଶର ମିରଟ ଜିଲ୍ଲାରେ ଅଘଟଣ ଘଟିଛି। ତିନି ମହଲା କୋଠା ଭୁଶୁଡ଼ି 10 ମୃତ, 5 ଗୁରୁତର। ମିରଟ ଜିଲ୍ଲାରେ ଜାକିର କଲୋନୀରେ ଏଭଳି ଅଘଟଣ ସାମ୍ନାକୁ ଆସିଛି। ଭୋର ପ୍ରାୟ 5ଟା 15 ମିନିଟ୍ ବେଳେ ତିନି ମହଲା କୋଠାଟି ଭୁଶୁଡ଼ି ପଡ଼ିଥିଲା। ଅଘଟଣ ବେଳେ ଘରେ 15 ଜଣ ଥିଲେ। 15 ଜଣଙ୍କ ମଧ୍ୟରୁ 10 ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ 5 ଜଣଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କୋଠା ଭୁଶୁଡ଼ିବାର ଖବର ମିଳିବା ମାତ୍ରେ ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ, ପୋଲିସ ଯାଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଥିଲା। ପ୍ରତି ମୃତକଙ୍କ ପାଇଁ ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ସରକାର 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ମାଲକାନଗିରି ଜିଲ୍ଲାର ମାଥିରି ଅଞ୍ଚଳରେ ବ୍ୟାପିଥିବା ଡାଇରିଆକୁ ରୋକିବା ପାଇଁ ପାନୀୟ ଜଳ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ନଳକୂପ ସଫେଇ। ଲୁଲେର, ବାରା, ଅଟାଲଗୁଡ଼ା ଆଦି ଗାଁରେ ଦୂଷିତ ଥିବା ଅବା ଆଇରନ୍ଯୁକ୍ତ ବାହାରୁଥିବା ପାଣିକୁ ବ୍ଲିଚିଂ ପାଉଡର ପକାଇ ନଳକୂଅଗୁଡ଼ିକୁ ସଫା କରୁଛି ପ୍ରଶାସନ। ଡାଇରିଆରେ ବର୍ତ୍ତମାନ ସୁଦ୍ଧା 6ରୁ ଅଧିକ ଲୋକଙ୍କର ଜୀବନ ଗଲାଣି। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଶାସ୍ତ୍ରୀନଗରରେ ନକଲି ତେଲ କାରଖାନା ଉପରେ ଚଢ଼ାଉ କରାଯାଇଛି। ଏହି ସମୟରେ ବିପୁଳ ପରିମାଣର ନକଲି ନଡ଼ିଆ ତେଲ ବୋତଲ, ଠିପି, ତେଲ ପ୍ରସ୍ତୁତ ମେସିନ୍ ଜବତ କରିଛି ପୋଲିସ। ଏଥିସହିତ ସନ୍ଦୀପ ଏଣ୍ଟରପ୍ରାଇଜେସ୍ ନାମକ ଏହି କାରଖାନାରେ ମାଲିକଙ୍କୁ ଅଟକ ରଖି ପୋଲିସ ଛାନଭିନ୍ ଜାରି ରଖିଛି। କିଛିଦିନ ପୂର୍ବରୁ ଶାଲିମାର ନଡ଼ିଆ ତେଲ କମ୍ପାନୀର କୋଲକାତାରୁ କିଛି କର୍ମଚାରୀ ବ୍ରହ୍ମପୁର ସହରରେ ନିଜ କମ୍ପାନୀର ତେଲକୁ ଅବିକଳ ନକଲି ତିଆରି କରି ବିକ୍ରି କରୁଥିବାର ଅଭିଯୋଗ ହୋଇଥିଲା। ଏନେଇ କମ୍ପାନୀ ପକ୍ଷରୁ ବଡ଼ବଜାର ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଚଢ଼ାଉ କରିବା ପରେ ଘଟଣାର ପର୍ଦ୍ଦାଫାଶ ହୋଇଛି। କାରଖାନାରେ ପୋଡ଼ା ତେଲରୁ ଶାଲିମାର ନଡ଼ିଆ ତେଲର ଅବିକଳ ଭାବରେ ରଙ୍ଗ, ଲୋଗୋ ବ୍ୟବହାର କରି ବିକ୍ରି କରୁଥିଲେ। କେତେ ଦିନ ଧରିକି ଏ କାରଖାନା ଚାଲିଥିଲା, କେଉଁଆଡ଼େ ନକଲି ତେଲ ବିକ୍ରି ହେଉଥିଲା, ସେ ନେଇ ମଧ୍ୟ ପୋଲିସ ଅଧିକ ଛାନଭିନ୍ ଜାରି ରଖିଛି। ବ୍ରହ୍ମପୁରରେ ବୁଲିଲା ଖଣ୍ଡା, ସିସିଟିଭିରେ କଏଦ ହେଲା ଆକ୍ରମଣ ସମୟର ଭିଡିଓ। ଶନିବାର ସନ୍ଧ୍ୟାରେ ବ୍ରହ୍ମପୁର ଡାଇମଣ୍ଡ ଟ୍ୟାଙ୍କ ରୋଡ ଶିଶୁ ମନ୍ଦିର ନିକଟରେ ଏଭଳି ଅଘଟଣ ଘଟିଛି। ଜଣେ ଯୁବକ ସ୍କୁଲ ସମ୍ମୁଖରେ ଠିଆ ହୋଇଥିବା ବେଳେ ଦୁଇ ଜଣ ଯୁବକ ସ୍କୁଟିରେ ଆସି ଖଣ୍ଡାରେ ଆକ୍ରମଣ କରିଛନ୍ତି। ପରେ ଯୁବକ ଜଣକ ସେଠାରୁ ଦୌଡ଼ି ପଳାଇଥିଲେ। ଆକ୍ରମଣର ଶିକାର ହୋଇଥିବା ଯୁବକ ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଲକ୍ଷ୍ମୀ ବିହାର ଅଞ୍ଚଳର ଶଙ୍କର ମହାରଣା। ଆକ୍ରମଣର ଭିଡିଓ ଏବେ ଭାଇରାଲ ହେବା ପରେ ଘଟଣାକୁ ନେଇ ପୋଲିସ ଛାନଭିନ୍ ଜାରି ରଖିଛି।
ପ୍ରତି ଗଳି କନ୍ଦି, ଆପାର୍ଟମେଣ୍ଟ, ସବୁ ଜାଗାରେ ସୁଭଦ୍ରାର ଚର୍ଚ୍ଚା। ମନରେ ପ୍ରଶ୍ନ ଅଛି ଯେ କୋଉମାନେ ପାଇବେ?
ଓଡ଼ିଶାର ପ୍ରତି ଗାଁରେ ସୁଭଦ୍ରା ପହଞ୍ଚିବ, ଆମେ ସମସ୍ତଙ୍କୁ ଦେବୁ।
ଡେଡଲାଇନ ନାହିଁ?
ନାହିଁ।
ଅସୁବିଧା କାରଣରୁ ଜଣେ ଜାନୁଆରୀରେ ଯଦି ରେଜିଷ୍ଟ୍ରେସନ କଲା, ଫାଷ୍ଟ କିସ୍ତି ପଇସା ପାଇବ କି ନାହିଁ?
କରିବ। ନିଶ୍ଚିତ ପାଇବ।
2 ବର୍ଷରେ 50,000 ଟଙ୍କା ଦେବେ ବୋଲି କହିଥିଲେ, କିନ୍ତୁ ଠକିଦେଲେ। ଯୋଉ ଅଯୋଗ୍ୟ ମାନେ କଟିବେ, ତାଙ୍କର ଯୋଉ ଅସନ୍ତୋଷ
ଅତି ଆୟ ବର୍ଗକୁ ଛାଡ଼ିଦେଲେ ପ୍ରାୟ ସମସ୍ତଙ୍କୁ ଆମେ ସୁଭଦ୍ରାରେ ସାମିଲ କରୁଛୁ।
ସାହୁ ବାହାରି
ନେତୃତ୍ୱରେ mission pilot Kidd Poteet, flight engineer Sarah Gillis ଓ ଆନା ମେନନ ମହାକାଶକୁ ଯାତ୍ରା କରିଥିଲେ। ଯାତ୍ରା ସମୟରେ 40ରୁ ଅଧିକ ପରୀକ୍ଷା ନିରୀକ୍ଷା କରାଯାଇଥିବା କୁହାଯାଉଛି। ଦେଶରେ 6, ଓଡ଼ିଶାରୁ ଗଡ଼ିଲା ଆଉ 3 ବନ୍ଦେ ଭାରତ ଏକ୍ସପ୍ରେସ୍। ବ୍ରହ୍ମପୁର ଟାଟା, ରାଉରକେଲା ହାୱଡ଼ା ଏବଂ ରାୟପୁର ବିଶାଖାପାଟଣା। ଭର୍ଚୁଆଲରେ ପତାକା ଦେଖାଇ ଟ୍ରେନ୍ର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରହ୍ମପୁର ଷ୍ଟେସନରେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବ୍ରହ୍ମପୁରରୁ ଟାଟାନଗର ପର୍ଯ୍ୟନ୍ତ ଯାତ୍ରା କରୁଥିବା ଏହି ଟ୍ରେନ୍ରେ ରହିଛି ସବୁ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା। ଏହା ବାଲୁଗାଁ, ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଜଖପୁରା, ହରିଚନ୍ଦନପୁର, କେନ୍ଦୁଝରଗଡ଼ ଆଦି ଷ୍ଟେସନରେ ଅଟକିବ। 9 ଘଣ୍ଟାରେ ବ୍ରହ୍ମପୁରରୁ ଟାଟାନଗରରେ ପହଞ୍ଚିବ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍। ଯାତ୍ରୀଙ୍କ ସହ ଟ୍ରେନ୍ରେ ଭୁବନେଶ୍ୱର ପର୍ଯ୍ୟନ୍ତ ଯାତ୍ରା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଉପମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ପର୍ଯ୍ୟଟନ ଏବଂ ଆର୍ଥିକ ବିକାଶରେ ଏହା ବେଶ୍ ସହାୟକ ହେବ। ସୁଭଦ୍ରା ପାଇଁ ସବୁଠି ଉତ୍ସାହ। ହିତାଧିକାରୀ
ଆଦିବାସୀଙ୍କ ସଂସ୍କୃତି ଭିନ୍ନ, ଭିନ୍ନ ପରମ୍ପରା, ଭିନ୍ନ ଏମାନଙ୍କ ଚାଲିଚଳଣି। ଆଉ କର୍ମା ହେଉଛି ଆଦିବାସୀ ଓରାମ ସମ୍ପ୍ରଦାୟର ପ୍ରମୁଖ ପୂଜା। ବର୍ଷକୁ ଦୁଇଥର ଏହି କର୍ମା ପୂଜା କରାଯାଉଥିବା ବେଳେ ଦୁଇଟି ଯାକ କର୍ମା ପୂଜାର ଭିନ୍ନ ଭିନ୍ନ ମହତ୍ତ୍ୱ ଅଛି। ନିଜ ଭାଇର ମଙ୍ଗଳ କାମନା କରି କର୍ମା ଗଛକୁ ପୂଜା କରାଯାଏ। କର୍ମା ଗଛକୁ ଭଗବାନ ମାନି ପୂଜା କରନ୍ତି ଓର୍ମା ସମ୍ପ୍ରଦାୟର ଲୋକେ। କର୍ମା ଡାଳକୁ ପୂଜା ସ୍ଥଳରେ ରଖାଯିବା ପରେ ଦମ୍ପତି ପୂଜା କରନ୍ତି। ତା ସହିତ 3 ଜଣ ଅବିବାହିତ ଝିଅମାନେ ମଧ୍ୟ ସାମିଲ ହୁଅନ୍ତି ଏହି ପୂଜାରେ। ସମସ୍ତେ ପୂଜା ନ ସରିବା ଯାଏ ଅନ୍ନ ଗ୍ରହଣ କରନ୍ତି ନାହିଁ। ସୁନ୍ଦରଗଡ଼ର ଓରାମ ସାଂସ୍କୃତିକ ସମାଜ ଓଡ଼ିଶା ପକ୍ଷରୁ ଏହି କର୍ମା ପୂଜା ରାଣୀବଗିଚା ବାଇପାସ୍ ନିକଟ ଓରାମ ସାଂସ୍କୃତିକ ସମାଜ ଭବନଠାରେ ପାଳନ କରାଯାଇଛି। ପୂଜାରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ମୁଖ୍ୟ ଅତିଥି ଭାବରେ ସାମିଲ ହୋଇଥିଲେ। ଏହି ଅବସରରେ ଏକ ସଭାର ଆୟୋଜନ କରାଯାଇ କର୍ମା ପୂଜା ଏହାର ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରାଯାଇଛି। ପୂଜା ସରିବା ପରେ କର୍ମା ନାଚରେ ଦୁଲୁକିଥିଲା ପୁରା ପରିବେଶ। ଉପବାଚସ୍ପତି ଭବାନୀ ଶଙ୍କର ଭୋଇ ଏବଂ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମାଦଳ ବଜାଇ କର୍ମା ନାଚରେ ସାମିଲ ହୋଇଥିଲେ। ଫ୍ରାନ୍ସର ଲିଅନ୍ ସହରରେ ଶେଷ ହୋଇଛି ବିଶ୍ୱ ଦକ୍ଷତା ପ୍ରତିଯୋଗିତା 2024। ଅପେକ୍ଷା ଫଳାଫଳକୁ ପ୍ରତିଯୋଗିତାରେ 70ଟି ଦେଶର 1400 ପ୍ରତିଯୋଗୀ 62ଟି ବର୍ଗରେ ଅକ୍ଳାନ୍ତ ପରିଶ୍ରମ କରି ଯେଉଁସବୁ ପ୍ରକଳ୍ପ ନିର୍ମାଣ କରିଛନ୍ତି, ସେସବୁର ମୂଲ୍ୟାୟନ କରିଛନ୍ତି ଜୁରି। ଭାରତର 60 ଜଣ ପ୍ରତିଯୋଗୀ ମଧ୍ୟ 52ଟି କ୍ଷେତ୍ରରେ ଭାଗ ନେଇ ଏହି ପ୍ରତିଯୋଗିତାରେ ସଫଳତାକୁ ଅପେକ୍ଷା କରିଛନ୍ତି। ଫଳାଫଳକୁ ନେଇ ସମସ୍ତେ ଆଶା ଏବଂ ଆଶଙ୍କାରେ। ଉଦ୍ଯାପନୀ ଉତ୍ସବରେ ପ୍ରକାଶ ପାଇବ ଫାଇନାଲ ରେଜଲ୍ଟ। ୱାର୍ଲଡ ସ୍କିଲ୍ସ ପ୍ରତିଯୋଗିତାର ଶେଷ ଦିନରେ ମଧ୍ୟ ଦେଖିବାକୁ ମିଳିଥିଲା ଭାରତୀୟ ପ୍ରତିଯୋଗୀଙ୍କ ଉନ୍ନତ ପ୍ରଦର୍ଶନ। Manufacturing, water technology, robotic system integration, health and social care, beauty therapy, hair dressing ପରି କ୍ଷେତ୍ରରେ ଭାରତର ପ୍ରଦର୍ଶନ ଅତ୍ୟନ୍ତ ଉନ୍ନତ ମାନର ଅଛି। ଜଣେ ନିମୋନିଆ ରୋଗୀଙ୍କୁ ନର୍ସିଂ ସେବା ଯୋଗାଇ ନିଜକୁ ପ୍ରତିଯୋଗିତାର ଶୀର୍ଷରେ ପହଞ୍ଚାଇବାକୁ ପ୍ରୟାସ କରିଛନ୍ତି ଓଡ଼ିଶାର ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର ମାଇକ୍ରୋବାୟୋଲୋଜି ଛାତ୍ରୀ ଦିଶା ଦର୍ଶିନୀ। ଜଣେ ଭାରତୀୟ ନର୍ସ କିପରି ବିଦେଶୀ ରୋଗୀଙ୍କର ଭାଷା ସଂକେତ ବୁଝି ଉପଯୁକ୍ତ ସେବା ଯୋଗାଇ ପାରନ୍ତି, ଏ ପ୍ରତିଯୋଗିତାରେ ସାରା ବିଶ୍ୱକୁ ସଫଳତାର ସହିତ ଦିଶା ଦେଖାଇଛନ୍ତି। ବିଦେଶୀ ପର୍ଯ୍ୟବେକ୍ଷକଙ୍କ ସହିତ କରତାଳି ସହିତ ପ୍ରଶଂସା ମଧ୍ୟ କରିଛନ୍ତି ଦିଶାଙ୍କର ଅଭିନବ ପ୍ରକଳ୍ପକୁ। ପ୍ରତିଯୋଗିତାରେ ନିଜ ଦେଶର ଦକ୍ଷତାକୁ ବିଶ୍ୱବାସୀଙ୍କ ନିକଟରେ ପ୍ରମାଣିତ କରିବା ଆଉ ଅନ୍ୟ ଦେଶର କାରିଗରୀ ବିଦ୍ୟାକୁ ଶିଖିବା ଲାଗି ଏହା ହେଉଛି ଗୋଟେ ଉତ୍କୃଷ୍ଟ ପ୍ଲାଟଫର୍ମ। ପ୍ରତି 2 ବର୍ଷରେ ଅନୁଷ୍ଠିତ ହେଉଥିବା ୱାର୍ଲଡ ସ୍କିଲ୍ସ ଦକ୍ଷତାର ଅଲିମ୍ପିକ୍ସ ବୋଲି ବିବେଚନା କରାଯାଇଥାଏ। ଗ୍ରାଉଣ୍ଡରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱରର ଗାଡ଼କଣରେ ଆବାସ ଯୋଜନାର କାର୍ଯ୍ୟାନ୍ୱୟନ ନେଇ ସମୀକ୍ଷା କରିଛନ୍ତି ସିଏମ୍। କିଭଳି ଚାଲିଛି ଘର କାମ, କେଉଁ ହିତାଧିକାରୀଙ୍କ କାମ ଅଟକି ରହିଛି କି, ସେ ନେଇ ଲୋକଙ୍କ ସହିତ କଥା ହୋଇଛନ୍ତି ସିଏମ୍। ଯେଉଁଠି କାମ ସରିନି, ଶୀଘ୍ର ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏ ଅବସରରେ ସିଧାସଳଖ ଭାବରେ ହିତାଧିକାରୀଙ୍କ ସହିତ ସିଏମ୍ କଥା ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଗାଡ଼କଣ ଗସ୍ତ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସମୀକ୍ଷା କରିବାର କାର୍ଯ୍ୟକ୍ରମ ଅଛି। ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ସହିତ ବିଭାଗୀୟ ସଚିବ, ଅଧିକାରୀମାନେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ପାଇ ଖୁସି ପ୍ରକାଶ କରିଛନ୍ତି ଲୋକେ। ଶାରଦୀୟ ଦୁର୍ଗା ପୂଜା ଧରାବତରଣ କରିବେ ମା ଦୁର୍ଗା। ଏଥିପାଇଁ କଟକରେ ଆରମ୍ଭ ହୋଇଯାଇଛି ଜୋରଦାର ପ୍ରସ୍ତୁତି। ନିଜର ଆକର୍ଷଣୀୟ ଚାନ୍ଦି ମେଢ଼, ସୁନା ମୁକୁଟ ପାଇଁ ପୁରା ଦେଖିବାକୁ ଖ୍ୟାତି ଲାଭ କରିଥିବା ଚାଉଳିଆଗଞ୍ଜ ପୂଜା ମଣ୍ଡପରେ ଜୋରଦାର ପ୍ରସ୍ତୁତି ଚାଲିଛି। ପୂଜା ମଣ୍ଡପର ମୁଖ୍ୟ ଆକର୍ଷଣ ଚାନ୍ଦି ମେଢ଼ ହୋଇଥିବାରୁ ସଫେଇ କାର୍ଯ୍ୟ ଜୋରସୋରରେ ଚାଲିଛି। 4 ଜଣ କାରିଗର ଦ୍ୱାରା ଚାନ୍ଦି ମେଢ଼କୁ ସଫା କରାଯାଉଛି। ହାତରେ ଆଉ ଅଳ୍ପ ଦିନ ଥିବାରୁ ପ୍ରାୟ 4.5 କ୍ୱିଣ୍ଟାଲ ଚାନ୍ଦିରେ ତିଆରି ହୋଇଥିବା ମେଢ଼ର ସଫେଇ କାର୍ଯ୍ୟକୁ ଯୁଦ୍ଧକାଳୀନ ଭିତରେ ସଫା କରାଯାଉଛି। ସେପଟେ ପୂଜାକୁ ନେଇ ମଣ୍ଡପ ଏବଂ ଶକ୍ତିପୀଠରେ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ଆସନ୍ତା 24 ତାରିଖରୁ ଶକ୍ତିପୀଠଗୁଡ଼ିକରେ ପୂଜା ଆରମ୍ଭ ହେବ। ପ୍ରଥମ ଦିନ ଘଟ ସ୍ଥାପନ ହେବା ସହିତ ସୂର୍ଯ୍ୟ ପୂଜା, ଚଣ୍ଡୀ ପାଠ ଇତ୍ୟାଦି କରାଯିବ।
ଶରତକାଳୀନ ଦୁର୍ଗାପୂଜା ଅବସରରେ ପୀଠଗୁଡ଼ିକରେ ମାଙ୍କର ଷୋଡ଼ଶ ଉପଚାର ପୂଜା କରାଯିବ। 16 ଦିନ ଧରି ଚାଲିବାକୁ ଥିବା ଏହି ପୂଜାରେ ପ୍ରତିଦିନ ମାଙ୍କୁ ବିଭିନ୍ନ ବେଶରେ ସଜ୍ଜିତ କରାଯିବ। ଅକ୍ଟୋବର 9ରେ ମଣ୍ଡପରେ ମାଙ୍କର ଷଷ୍ଠୀ ପୂଜା ଅନୁଷ୍ଠିତ ହେବ। 14 ତାରିଖରେ ବିଜୟା ଦଶମୀ ଏବଂ 15 ତାରିଖରେ ଭସାଣ ଉତ୍ସବ ଅନୁଷ୍ଠିତ ହେବ। ପାର୍ବଣର ଆଗମନରେ ସଜେଇ ହୋଇଛି ଧରଣୀ ରାଣୀ। ଧଳା ଚାଦରରେ କାଶତଣ୍ଡି ଏବେ ଗାଁଠୁ ସହର ସବୁଠି ଟହଲ ମାରୁଥିବା ବେଳେ ସମସ୍ତଙ୍କ ମନକୁ କିଣିବାରେ ଚଳାଇଛି ଆପ୍ରାଣ ଉଦ୍ୟମ। ଶରତ ଋତୁରେ ମା ଦୁର୍ଗାଙ୍କୁ ସ୍ୱାଗତ କରିବା ପାଇଁ ସତେ ଯେମିତି ଧରାପୃଷ୍ଠକୁ ଓହ୍ଲାଇ ଆସିଛି କାଶତଣ୍ଡି। ପୋଖରୀ ତୁଠ ହେଉ ବା ନଈ କୂଳରେ ସବୁଠି କାଶତଣ୍ଡି ଫୁଲ ଚହଟି ମାରୁଛି। ହାଲକା ପବନରେ ଅଣ୍ଟାକୁ ହଲାଇ ସତେ ଯେମିତି କାଶତଣ୍ଡି ନଦୀ ପଠାରେ ନାଚୁଛି। ଶରତର ଆଗମନରେ ସଜେଇ ହେଲାଣି ଧରଣୀ ରାଣୀ। କାଶତଣ୍ଡିର ସୁଗନ୍ଧ ନଥାଏ ସିନା, କିନ୍ତୁ ରୂପ ତାର ଭାରି ମନଲୋଭା। ତା ସହିତ ଭ୍ରମରକୁ ଆକର୍ଷିତ କରିପାରେନି ସିନା, କିନ୍ତୁ କବି ଭାବୁକ ବାଟରେ ଗଲା ଆଇଲା ଲୋକଙ୍କୁ ଆନମନା କରିଦିଏ। ପାର୍ବଣର ପୂର୍ବାଭାସ ଦେଇଥାଏ କାଶତଣ୍ଡି ଫୁଲ। ଶାରଦୀୟ ଶୋଭାବର୍ଦ୍ଧନ ପାଇଁ ଆଣିଥାଏ ଅପୂର୍ବ ସମ୍ଭାର। ଜଗତଜନନୀଙ୍କ ଆଗମନରେ ପୁଲକିତ ହୋଇଉଠିଛି ଧରଣୀ ରାଣୀ। ସେଇଥିପାଇଁ ତ କବି କୁହନ୍ତି, କାଶତଣ୍ଡି କାଳେ ଏମିତିକି ଧୋବ ଫରଫର ଗାଲିଚାରେ ବିଛାଇ ରହିଥାଏ ମାଙ୍କୁ। ସେହିପରି କେନ୍ଦୁଝର ସହର ନିକଟ ବୋଦାପଳସା ଯିବା ରାସ୍ତାରେ ପୁରା ନଦୀକୂଳ ରାସ୍ତା ଏବେ କାଶତଣ୍ଡି ଫୁଲରେ ଭର୍ତ୍ତି ହୋଇଯାଇଛି। ରାସ୍ତା ଏବେ ସମସ୍ତଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି। ଯିବା ଆସିବା ଲୋକ ମଧ୍ୟ ଟିକେ ଅଟକି କାଶତଣ୍ଡି ଫୁଲର ସୌନ୍ଦର୍ଯ୍ୟକୁ ନିଜକୁ ହଜାଇ ଦେଉଛନ୍ତି। ଯୁବପିଢ଼ି ମଧ୍ୟ ଧୋବ ପରପର ଫୁଲେଇ ସହିତ ସେଲ୍ଫି ନେବାରେ ବ୍ୟସ୍ତ ଅଛନ୍ତି। କାଶତଣ୍ଡି ଫୁଲର ସୌନ୍ଦର୍ଯ୍ୟ କବି ପ୍ରାଣରେ ଭରିଦିଏ ନବ ରୋମାଞ୍ଚ। ଏହା ନୈସର୍ଗିକ ସୌନ୍ଦର୍ଯ୍ୟର ଆଭାରେ କ୍ଷଣକ ପାଇଁ ଦୂର ହୋଇଯାଏ ସମସ୍ତ ପାର୍ଥିବ ଯାତନା। ଦଶହରାରେ ମୁକ୍ତିଲାଭ କରିବାକୁ ଯାଉଛି ଅର୍ଦ୍ଧେନ୍ଦୁଙ୍କ ଅଭିନୀତ ଆକ୍ସନ ପ୍ୟାକ୍ଡ ସିନେମା ଭିଲେନ୍। ଏସ୍ପ୍ଲାନେଟ୍ର ଖଚାଖଚ ଭିଡ଼ ଭିତରେ ଏବେ ବ୍ୟସ୍ତବହୁଳ ଚଳଚ୍ଚିତ୍ରର ଟିଜର ରିଲିଜ୍ ହୋଇଯାଇଛି। ଏଥର ଭିଲେନ୍ରେ କଳାକାର, ଟେକ୍ନିସିଆନଙ୍କ ସମେତ ଇଣ୍ଡଷ୍ଟ୍ରି ସହିତ ସମ୍ପୃକ୍ତ ବହୁ ବ୍ୟକ୍ତି ବିଶେଷମାନେ ସାମିଲ ହୋଇଥିଲେ। ଭିଲେନ୍କୁ ଲିଡ୍ କରୁଛନ୍ତି ଓଡ଼ିଶାର ଜଣାଶୁଣା ଲୋକପ୍ରିୟ ନାୟକ ଅର୍ଦ୍ଧେନ୍ଦୁ। ଫିଲ୍ମରେ ଅର୍ଦ୍ଧେନ୍ଦୁଙ୍କ ନାୟିକା ଭୂମିକାରେ ନଜର ଆସିବେ ତମନ୍ନା। ଅନ୍ୟାନ୍ୟ ଚରିତ୍ର ଅଛନ୍ତି ଉଷସୀ ମିଶ୍ର, କେ କେ ସମରେଶ, ବବି ମିଶ୍ର, ଶକ୍ତି ବରାଳ, ବ୍ରଜ ସିଂ, ରବି ମିଶ୍ର, ରାଜୁ ଦାସ, ସୋନୁ ପ୍ରମୁଖ। ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ଭିଲେନ୍ର ପ୍ରଯୋଜନା କରିଛନ୍ତି ଆଦିକାନ୍ତ ସାହୁ। ନିର୍ଦ୍ଦେଶନାରେ ଅଛନ୍ତି କେ ମୁରଲୀ କୃଷ୍ଣା। ତା ସହିତ ଛପୋରି ବ୍ଲାକମେଲ, ମୁଁ ପରଦେଶୀ ଚଢ଼େଇରେ ଅର୍ଦ୍ଧେନ୍ଦୁଙ୍କୁ ନାୟକ ଭୂମିକାରେ ଦେଖି ଆସିଥିବା ଦର୍ଶକ ଭିଲେନରେ ତାଙ୍କୁ ଗ୍ୟାଙ୍ଗଷ୍ଟର ଭୂମିକାରେ ଦେଖିବାକୁ ପାଇବେ।